ନମସ୍କାର ବନ୍ଧୁଗଣ, ସାଧାରଣ ଭାବରେ ଆମେ ଗ୍ୟାଷ୍ଟ୍ରିକ୍ ଜନିତ ଛାତି ବିନ୍ଧାକୁ ହାର୍ଟ ଆଟାକ୍ ଭାବି ନେଇଥାଉ ଏବଂ ଯେବେ ହୃଦୟ ସମ୍ବନ୍ଧିତ ଯନ୍ତ୍ରଣା ଆସିଥାଏ ତାହା ଆମେ ଜାଣିପାରି ନଥାଉ। କିନ୍ତୁ ମୁଁ ଆଜି ଆମେ ଏଇ ଦୁଇ ଯନ୍ତ୍ରଣାର ବର୍ଣ୍ଣନା କରିବୁ ଏବଂ ଏହା ବିଷୟରେ ଡାକ୍ତରଙ୍କ ପରାମର୍ଶ କ'ଣ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ ଡାକ୍ତର କ'ଣ କହୁଛନ୍ତି। ହୃଦୟ ସମ୍ବନ୍ଧିତ ରୋଗ ଦୁଇ ପ୍ରକାରର ହୋଇଥାଏ। ନମ୍ବର 1 ଏଞ୍ଜାଇନା, ନମ୍ବର 2 ହାର୍ଟ ଆଟାକ୍ ଯନ୍ତ୍ରଣା। ଏଞ୍ଜାଇନା ଯନ୍ତ୍ରଣା ସେତେବେଳେ ହୋଇଥାଏ ଯେବେ ଆମେ ଓଜନ ଜିନିଷ ଉଠାଇଥାଉ ବା ସିଡ଼ିରେ ଉପର ତଳ ହୋଇଥାଉ ଏବଂ ଶୋଇଲା ସମୟରେ ଏହା ନିୟମିତ ହୋଇଯାଇଥାଏ। ହାର୍ଟ ଆଟାକ୍ ଯନ୍ତ୍ରଣା ସେତେବେଳେ ହୋଇଥାଏ ଯେବେ ଆମ ହାର୍ଟ ନଳୀ ସମ୍ପୂର୍ଣ୍ଣ ଭାବରେ କାମ କରିବା ବନ୍ଦ ହୋଇଯାଇଥାଏ। ଏହା ବିଶ୍ରାମ କଲେ ମଧ୍ୟ ଠିକ୍ ହୋଇନଥାଏ। ଏହା ଏପରି ଲାଗିଥାଏ କି ଯେମିତି ଆମ ପ୍ରାଣ ପଳେଇଯିବ। ଏହା ଯୋଗୁଁ କେଉଁ କେଉଁ ସ୍ଥାନରେ ଯନ୍ତ୍ରଣା ଆସିଥାଏ? ଏହା ଛାତିରୁ ଉପର ବେକ ଯାଏଁ କଷ୍ଟ ହୋଇଥାଏ ଏବଂ ବାମ କାନ୍ଧରୁ ଆରମ୍ଭ ହୋଇ ବାମ ଆଙ୍ଗୁଳି ଯାଏ ଯାଇଥାଏ ଓ ଡାହାଣ କାନ୍ଧରୁ ଆରମ୍ଭ ହୋଇ ଡାହାଣ ଆଙ୍ଗୁଳି ଯାଏଁ ଯାଏ। ଅନେକ ସମୟରେ ଛାତିରେ ଆରମ୍ଭ ହୋଇ ଆପଣଙ୍କ ଦୁଇ କାନ୍ଧରେ କଷ୍ଟ ହୋଇଥାଏ। ଏହା ସହିତ କିଛି ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଝାଳ ବୋହିବା, ଶ୍ୱାସ ଫୁଲିବା, ଛାତିର ବେଗ ବଢ଼ିବା, ମୁଣ୍ଡ ବୁଲାଇବା ଆଦି ଲକ୍ଷଣ ଦେଖାଗଲେ ଏହା ହୃଦୟ ସମ୍ବନ୍ଧିତ ରୋଗ ହୋଇଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଥାଏ ବା ଆପଣ ନିଶା ଦ୍ରବ୍ୟର ସେବନ କରୁଛନ୍ତି, ତେଲ ଜିନିଷ, ଜଙ୍କ ଫୁଡ଼୍ ଅଧିକ ମାତ୍ରାରେ ଖାଉଛନ୍ତି, ଏସବୁ ଯୋଗୁଁ ଆପଣଙ୍କୁ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ରହିଥାଏ। ଆସନ୍ତୁ ଏବେ ଜାଣିବା ଗ୍ୟାଷ୍ଟ୍ରିକ୍ ସମ୍ବନ୍ଧିତ ଯନ୍ତ୍ରଣା ବିଷୟରେ। ଏହାଦ୍ୱାରା ଆପଣଙ୍କୁ ଛାତିର ଉପର ଭାଗରେ ଜଳିବା ଭଳି ଲାଗିଥାଏ, ଯେପରିକି ଆମ ଖାଦ୍ୟନଳୀ ଭିତରେ ନିଆଁ ଲାଗିଛି, କିନ୍ତୁ ଏହା ପାଟି ଯାଏଁ ଯାଇନଥାଏ। ଏହା ଅଧିକ ପରିମାଣରେ ରାଗ, ତେଲରେ ଛଣା ବରା, ପିଆଜି, ଲେମ୍ବୁ ଜୁସ୍, କମଳା ଜୁସ୍ ଆଦି ଖାଇବା ଦ୍ୱାରା ଆମକୁ ହୋଇଥାଏ। ଗ୍ୟାଷ୍ଟ୍ରିକ୍ ହେଲେ ଆପଣଙ୍କ ପାଟି ବାଟେ ଖଟା ପାଣି, ବାନ୍ତି, ଭୋକ ନ ଲାଗିବା, ଓଜନ ହ୍ରାସ ହେବା ଆଦି ହୋଇଥାଏ। ଏହିସବୁ ଲକ୍ଷଣ ଦ୍ୱାରା ଆପଣ ଜାଣିପାରିବେ ଯେ ଏହା ହାର୍ଟ ଯନ୍ତ୍ରଣା ନା ଗ୍ୟାଷ୍ଟ୍ରିକ୍ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।